ସୀମାରେ ଗୋଳା ବାରୁଦ ଯୁଦ୍ଧ ଚାଲିଥିଲା ବେଳେ ପଡ଼ିଆ ଭିତରେ ହେବାକୁ ଯାଉଛି ବେଟ୍ ଆଉ ବଲ୍ର ଯୁଦ୍ଧ। ପ୍ରଥମ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ଭାରତ ଓ ପାକିସ୍ତାନ ହେବାକୁ ଯାଉଛନ୍ତି ମୁହାଁମୁହିଁ। ଏହାକୁ ନେଇ ସାରା ବିଶ୍ୱରେ ଗୋଟେ ପ୍ରକାର ଉତ୍ସବ ମୁଖର ହେଉଥିଲା ବେଳେ ଏଥିରୁ ବାଦ ପଡ଼ିନି କୋରାପୁଟ ଜିଲ୍ଲା। ଆଜିର ଏହି ଫାଇନାଲ ଖେଳକୁ ନେଇକରି କଣ କହୁଛନ୍ତି ଏହି ପାହାଡି ଅଞ୍ଚଳ, ଆସନ୍ତୁ ତାଙ୍କ ପାଖରୁ ସିଧାସଳଖ ପଚାରି ବୁଝିବା। ପ୍ରଥମ ଥର ପାଇଁ ଭାରତ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ମୁହାଁମୁହିଁ, କିଭଳି ଦେଖୁଛନ୍ତି ଆଜିର ଖେଳକୁ ନେଇ?
ଦେଖନ୍ତୁ, ପ୍ରଥମ ଥର ପାଇଁ ଚାମ୍ପିୟନ ଟ୍ରଫିରେ ଭାରତ ସହିତ ପ୍ରତିଦ୍ୱନ୍ଦିତା କରିବ ପାକିସ୍ତାନ। କିନ୍ତୁ ୟା ଆଗରୁ ଟି20 କୁହନ୍ତୁ ଆପଣ କି ନ୍ୟାସନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁହନ୍ତୁ, ସେଥିରେ ଭାରତ ସବୁବେଳେ ବିଜୟ ଲାଭ କରିଛି, କେବେ ହାରି ନାହିଁ। ତେଣୁ ଦେଶ ପାକିସ୍ତାନ ସହିତ ଯେମିତି ଭାରତ କେବେ ହାରି ନାହିଁ ଯୁଦ୍ଧରେ ଆଜି ପର୍ଯ୍ୟନ୍ତ, କାର୍ଗିଲ କୁହନ୍ତୁ ବା ଅନ୍ୟ କିଛି କୁହନ୍ତୁ, ତେଣୁ ଭାରତ ନିଶ୍ଚୟ ବିଜୟ ଲାଭ କରି, ସେଥିରେ କୌଣସି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ନାହିଁ। ଭାରତକୁ ଆମେ, ପାକିସ୍ତାନକୁ ଆମେ କେବେ ବି ଆମେ ତା ପ୍ରତିଦ୍ୱନ୍ଦ୍ୱୀ ହିସାବରେ ନେଉନୁ। ତା ସେ ସବୁବେଳେ ଆମ ତଳେ ରହୁଛି। ଆମ ନିଶ୍ଚୟ ଭାରତର ପଲ୍ଲା ଭାରି ଅଛି, ନିଶ୍ଚୟ ଆମେ ଜିତିବା ଆଜି, ସେଥିରେ କୌଣସି ଭାବିବା ଚିନ୍ତା ନାହିଁ କିଛି।
ନିଶ୍ଚିତ ରୂପେ ଭାରତ ଜିତିବାର ଆଶା ରଖିଛନ୍ତି। ଆମ ସହିତ ଆଉ ଜଣେ କ୍ରିକେଟ ପ୍ରେମୀ ଅଛନ୍ତି, ଭଉଣୀ ଜଣେ, ସିଏ କଣ କହୁଛନ୍ତି ଆଜିର ଖେଳକୁ ନେଇକରି, କଣ ଦେଖୁଛନ୍ତି, କଣ କହିବେ?
ଆଜିର ଖେଳ ଗୋଟେ high voltage match, India versus Pakistan. ଏଟା ଚାମ୍ପିୟନ୍ସ ଟ୍ରଫିରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ ହଉଛି। ଓଭାଲ ଲକି ଗ୍ରାଉଣ୍ଡ ଇଣ୍ଡିଆ ପାଇଁକା, ଆଉ ଆମ ଇଣ୍ଡିଆ ଟିମ୍ ବହୁତ ହି ଭଲ ଖେଳି ଆସିଛି। ବିରାଟ କୋହଲି ଯେହେତୁ କ୍ୟାପ୍ଟେନସିପ୍ କରୁଛନ୍ତି, ତାଙ୍କ କ୍ୟାପ୍ଟେନସିପରେ ଇଣ୍ଡିଆ କଣ୍ଟିନ୍ୟୁସଲି ଭଲ ଖେଳି ଆସିଛି। ଷ୍ଟାର୍ଟିଂ ଏକ ନମ୍ବର ବ୍ୟାଟ୍ସମ୍ୟାନ ଶିଖର ଧୱନ, ରୋହିତ ଶର୍ମାଠୁ ନେଇକି ହାର୍ଦ୍ଦିକ ପାଣ୍ଡ୍ୟାଠୁ ଜସପ୍ରୀତ ବୁମରା ପର୍ଯ୍ୟନ୍ତ ଟିମ୍ ଆମର ଭଲ ଅଛି। ଆଉ ପାକିସ୍ତାନ ଆମେ ଅଣ୍ଡର ଏଷ୍ଟିମେଟ୍ କରିବା କଥା ନାହିଁ, ଯେହେତୁ ଏଟା କ୍ରିକେଟ ଅନସର୍ଟେନ ଗେମ୍, କେବେ ବି କିଛି ବି ହେଇପାରିବ। ବଟ୍ ଆମେ ଯାହା ଯେହେତୁ ଗୋଟେ ଇଣ୍ଡିଆନ ସପୋର୍ଟ କରୁଛି ଇଣ୍ଡିଆକୁ, ଆଉ ଇଣ୍ଡିଆ ଆଜି ଯାହା ହେଲେ ବି ଜିତିବ।
ନିଶ୍ଚିତ ରୂପରେ ଅନେକ ଆଶା ରଖିଛନ୍ତି। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, କଣ କହିବେ ଆଜିର ଖେଳକୁ ଦେଖି, କ୍ରିକେଟକୁ କେମିତି ଲାଗୁଛି ତମକୁ?
ଯେହେତୁ ଆଜି ପର୍ଯ୍ୟନ୍ତ ଭାରତ ସବୁବେଳେ ପାକିସ୍ତାନକୁ ହରାଇଛି, ଏବେ ମଧ୍ୟ ହରାଇବ। ହରାଇଲେ ମୁଁ ମିଠା ବାଣ୍ଟିବି।
ନିଶ୍ଚିତ ରୂପେ ଭଉଣୀ ଜଣେ ମିଠା ବାଣ୍ଟିବାର ଆଶା ରଖିଲେଣି। ବର୍ତ୍ତମାନ ସୁଦ୍ଧା ଆପଣ ଭାଇ ଅଛନ୍ତି, କିଭଳି ଦେଖୁଛନ୍ତି ଆଜିର ହାଇ ଭୋଲ୍ଟେଜ ଡ୍ରାମା ଯୋଉଟାକୁ କହିବା ଆମେ କ୍ରିକେଟ ଖେଳ?
କ୍ରିକେଟ ଏକ ଅନିଶ୍ଚିତ ଖେଳ, ମାନେ କିଏ ଜିତିବ କିଏ ହାରିବ କହିହେବ ନାହିଁ। କିନ୍ତୁ ଆମେ ସବୁବେଳେ ଚାହିଁବୁ ଯେ ଭାରତ ଜିତୁ। କାହିଁକି ଭାରତ ମାନେ ଖାଲି 11 ଜଣ ପ୍ଲେୟର ସେଠି ଖେଳୁନାହାନ୍ତି, ଭାରତର 120 କୋଟି ଲୋକ ଆଜି ଖେଳୁଛନ୍ତି। 120 କୋଟି ଲୋକଙ୍କର ଗୋଟେ ଆଶା ଯେ ଭାରତ ଯେମିତି ହେଲେ ପାକିସ୍ତାନକୁ ହରାଇବାକୁ ପଡିବ। କାରଣ କେବଳ ଯୁଦ୍ଧ କ୍ଷେତ୍ରରେ ନୁହଁ, ସବୁ କ୍ଷେତ୍ରରେ ଭାରତ ଚାହିଁଛି ପାକିସ୍ତାନ ସହିତ ସେ ଭଲ ସମ୍ପର୍କ ରଖିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାକିସ୍ତାନ ସେ ସମ୍ପର୍କ ରଖିପାରିନାହିଁ। ତ ଏଇ ଖେଳ ମାଧ୍ୟମରେ ଗୋଟେ ଆମେ ସୂଚନା ଦଉଛୁ ଯେ ପାକିସ୍ତାନ ମାନେ ଦେଖ, ଶିଖ, ଭାରତରୁ ଶିଖ ଯେ ଆମେ କେମିତି ସମ୍ପର୍କ ରଖୁଛୁ, ଆପଣମାନେ ସେମିତି ସମ୍ପର୍କ ରଖ। ସେଇ ଆଶା ରଖୁଛୁ ଆମେ ଆଜି।
ନିହାତି ରୂପରେ ଖେଳ ସହିତ ସମ୍ପର୍କ ଭାରତ ସବୁବେଳେ ଆଗେ ଆସୁଥିଲା ବେଳେ ପାକିସ୍ତାନ ତାକୁ ଭ୍ରୂକ୍ଷେପ କରୁନାହିଁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କଣ କହୁଛନ୍ତି ଆଜିର ଖେଳକୁ ନେଇକରି, କିଭଳି ଦେଖୁଛନ୍ତି?
हाँ, भारत पाकिस्तान का मैच जो फाइनल होने वाला है, पहला मैच भारत जीत चुका है और ये उनका मनोवैज्ञानिक रूप से वो मजबूत है। हमारा विराट कोहली, गब्बर, शिखर धवन और महेंद्र सिंह धोनी, जिसको बाहुबली कहा जा रहा है, ये अच्छा खेलेंगे और हमें उम्मीद है, सभी को उम्मीद है, सभी देशवासियों को उम्मीद है। और पटाखा उटाखा लेकर सब घर में रखे हुए हैं, इंडिया जीतेगा और हम लोग फोड़ेंगे।
एकदम जरूर फोड़ेंगे। एकदम आज का मैच एकदम इंडिया डेफिनेटली जीतेगा, इसमें नो डाउट है, क्योंकि इस टूर्नामेंट में इंडिया का परफॉर्मेंस काफी अच्छा रहा है और शिखर धवन है, he is in great form, एकदम गब्बर है, सबसे ज्यादा टूर्नामेंट में रन किया है और विराट कोहली का बल्ला चल रहा है, युवराज भी एकदम अच्छे फॉर्म में दिख रहे हैं और हमारे बॉलिंग भी डिपार्टमेंट बुमराह और भुवनेश्वर कुमार बहुत अच्छे कर रहे हैं। और आज मैं चाहूंगा कि उमेश यादव भी खेले ताकि पेस को थोड़ा अच्छा मिले, लेकिन टीम मैनेजमेंट जैसे चाहे अश्विन भी अच्छा खेल रहे हैं। एकदम डेफिनेटली we win today, एकदम श्योर सर्टेन 100% इंडिया जीतेगा।
ଯାହାକି ଆପଣମାନେ ଶୁଣୁଥିଲେ, ଦେଖୁଥିଲେ ଆଜିର ଫାଇନାଲ ଖେଳକୁ ନେଇ କେତେ ଉତ୍ସାହିତ ହୋଇଛନ୍ତି। ଖେଳ ଯେଭଳି ହେଉନା କାହିଁକି ଭାରତ ନିହାତି ରୂପରେ ଜିତିବା ଆବଶ୍ୟକ ରହିଛି, ଏହା ହିଁ ଆଶା ବାନ୍ଧି ବସିଛନ୍ତି କୋରାପୁଟ ଜିଲ୍ଲାବାସୀ। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।